25 କୋଟି ବ୍ୟୟ ଅଟକଳରେ ରୂପାନ୍ତରୀକରଣ ହେବ ଢ଼େଙ୍କାନାଳ ରେଳ ଷ୍ଟେସନ। ମୁଖ୍ୟ ଷ୍ଟେସନର ନବୀକରଣ ପାଇଁ 25 କୋଟି ଟଙ୍କା ବ୍ୟୟ ଅଟକଳରେ ପୁନର୍ବିକାଶ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୋଜିତ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ଜିଲ୍ଲାର ଉନ୍ନତିକରଣ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବା ପାଇଁ କହିଥିଲେ। ଏହି ରେଳ ଷ୍ଟେସନ ଆଧୁନିକୀକରଣ ହେବା ଦ୍ୱାରା ଜିଲ୍ଲାର ଆଠଟି ବ୍ଲକର ଲୋକମାନେ ଉପକୃତ ହୋଇପାରିବେ। ମୁଖ୍ୟ ରେଳ ଷ୍ଟେସନ ଉପରେ ବହୁ ଲୋକ ନିର୍ଭର କରିଥାନ୍ତି। ରେଳ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଜମି ଯୋଗାଇ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରେଳ ଷ୍ଟେସନ ମାଷ୍ଟର ମନୋଜ ପାଣ୍ଡେ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପର୍ଜଙ୍ଗରୁ ଦୀପେଶ ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।